ଦର୍ଶକ ବନ୍ଧୁ, କୃଷକମାନଙ୍କର ଉନ୍ନତି ସକାଶେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପିଏମ୍ କିଷାନ ଠାରୁ ଆରମ୍ଭ କରି ସମସ୍ତ କୃଷି ପୋର୍ଟାଲକୁ ଗୋଟିଏ ପୋର୍ଟାଲରେ ସଂଗୃହୀତ କରି ରଖିବା ଏବଂ ଗୋଟିଏ ପୋର୍ଟାଲରେ ହିଁ ସମସ୍ତ କୃଷକମାନଙ୍କର ସର୍ଭିସ୍ ଯୋଗାଇ ଦେବା ଏହି ପୋର୍ଟାଲର ଲକ୍ଷ୍ୟ। ଆଜି ମୁଁ ଏହି ପୋର୍ଟାଲ ବାବଦରେ ସମ୍ପୂର୍ଣ୍ଣ ଭାବେ ମୁଁ କହିବି ଏବଂ ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଆପଣ ଦେଖେଇବି ଯେ ଆପଣ ଏହି ପୋର୍ଟାଲ ମାଧ୍ୟମରେ ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ ଯେକୌଣସି କାର୍ଯ୍ୟ, କୃଷି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି, ଏହି ପୋର୍ଟାଲରେ ହିଁ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଅଦ୍ୟାବଧି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆମ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ଯେ କ'ଣ ସେ ପୋର୍ଟାଲ ଯେ ଆମେ ଗୋଟିଏ ପୋର୍ଟାଲରେ କେନ୍ଦ୍ର ସରକାରଙ୍କ ଅଧୀନରେ ସବୁ କାମ କରିପାରିବା। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ତ ଦର୍ଶକ ବନ୍ଧୁ, ଏହି ଆପ୍ଟିର ନାଁ ହେଉଛି କିଷାନ ସୁବିଧା ଆପ୍, ଯେଉଁଟାକି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେତିକ କୃଷି ପୋର୍ଟାଲକୁ ଗୋଟିଏ ଆପ୍ରେ ହିଁ ରଖାଯାଇଛି, ଯେଉଁଟାକି ଆପଣ କୃଷି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏହି ଆପ୍ ମାଧ୍ୟମରେ ସବୁ ପ୍ରକାର କାର୍ଯ୍ୟ କରିପାରିବେ। ଆପଣ ପିଏମ୍ କିଷାନ ଠାରୁ ଆରମ୍ଭ କରିକି ଆପଣଙ୍କର ଫସଲ ବୀମା ଯୋଜନା ହେଉ ବା ଆପଣଙ୍କର ମାନଧନ ଯୋଜନା ହେଉ, ଯେକୌଣସି କୃଷି ପୋର୍ଟାଲ ଆପଣ ଏଇ ଆପ୍ ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଲଗ୍ଇନ୍ କରି ଦେଖାଇଦେବି। ଯଦି ଆପଣ ନିଜ ମୋବାଇଲ ଆପଣ କରିବା ପାଇଁ ଚାହୁଁନ୍ତି, ଆପଣ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜର୍ ଯିବେ। ଦେଖନ୍ତୁ, ମୁଁ ଯାଉଛି। ଆପଣ ଟାଇପ୍ କରିବେ କିଷାନ ସୁବିଧା। ଦେଖନ୍ତୁ, କିଷାନ KISN ସୁବିଧା ହେଲା। ଏ କିଷାନ ସୁବିଧା ଉପରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏ ତାର ଆପ୍ ଖୋଲିଗଲା। ଦେଖନ୍ତୁ, କିଷାନ ସୁବିଧା, a smart app for farmers। ଆପଣଙ୍କର କୃଷକମାନଙ୍କ ପାଇଁ ଏ ଆପ୍ଟା ହିଁ କେନ୍ଦ୍ର ସରକାର ତରଫରୁ ସ୍ପେଶିଆଲ ତିଆରି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ପିଏମ୍ କିଷାନ ବି ଅଛି, ଆଉ ଫର୍ଟିଲାଇଜର ପାଇଁ ଆପଣଙ୍କର ଅଛି, ଆପଣଙ୍କ ସାର ପାଇଁ ଅଛି, କିଷାନ ରଥ ଅଛି, କ୍ରପ୍ ଇନ୍ସୁରାନ୍ସ ଅଛି, ଏଗ୍ରିକଲଚର ମାର୍କେଟିଂ ଅଛି, କେବିକେ କୃଷକ ବିକାଶ ଯୋଜନା ଆପଣଙ୍କର ଅଛି, ସଏଲ୍ ଫର୍ଟିଲାଇଜର ଅଛି, ଅର୍ଗାନିକ୍ ଫାର୍ମିଂ ଅଛି, ସିଡ଼୍ସ ପାଇଁ ଅଛି। ଆପଣ ସବୁ ପ୍ରକାର ଯେତିକ ଆପ୍, ଯେତିକ ଯୋଜନା ଏଇ ଆପ୍ ହିଁ ସବୁ ପ୍ରକାର ଅଛି। ଆପଣ ସେପାରେଟଲି ଆପଣ ଯାଇକି ଆପ୍ର ଖୋଜିପାରିବେ। ଆପଣ ପିଏମ୍ କିଷାନରେ ଆପଣ ଏଇ ଆପ୍ରେ ଆପଣଙ୍କ ପିଏମ୍ କିଷାନ ବି ଲଗ୍ଇନ୍ କରିପାରିବେ। ତେଣୁ ଆପଣଙ୍କୁ ଦେଖାଇ ଦେଉଛି, ପିଏମ୍ କିଷାନ ଗୋଟେ ଲଗ୍ଇନ୍ କରି ଦେଖାଇ ଦେଉଛି। ଆମେ ପିଏମ୍ କିଷାନରେ ଆପଣ ଯିବା। ଦେଖନ୍ତୁ, ଧରନ୍ତୁ ଆମେ ଦେଖିବା ନୋ your beneficiary status. ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ ଏଠି। ଆପଣଙ୍କର edit farmer, edit Aadhaar details କରିପାରିବେ। Self register status, Aadhaar number କରିପାରିବେ ଯେରକମ ପିଏମ୍ କିଷାନରେ। ଏହିପରି ଆପଣଙ୍କର କ୍ରପ୍ ଇନ୍ସୁରାନ୍ସ ପାଇଁ କରିପାରିବେ। ଦେଖନ୍ତୁ, ତେଣୁ ଆପଣ ଏହି ଆପ୍ ମାଧ୍ୟମରେ ସବୁ ପ୍ରକାର ଯୋଜନାର ଲଗ୍ଇନ୍ କରିପାରିବେ। ଏହିପରି ଭାବେ ଆପଣ ସୁବିଧା କେନ୍ଦ୍ରର, କିଷାନ ସୁବିଧା କେନ୍ଦ୍ରର ଲାଭ ଉଠାଇ ପାରିବେ। ଯଦି ଆପଣ କିଷାନ ସୁବିଧା କେନ୍ଦ୍ରରେ ଆପଣ ଲଗ୍ଇନ୍ କରିବା ପାଇଁ କୌଣସି ବି ବହର ପାଉନାହାନ୍ତି, ଆମ ସହିତ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ବତେଇଦେବୁ। ଏହା ପାଇଁ ଆମକୁ ଗୋଟେ ଛୋଟିଆ କମେଣ୍ଟସ୍ କରିବେ ଏବଂ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଭିତ୍ତିକା କୃଷି ଭିତ୍ତିକ ଅପଡ଼େଟ୍ ଆମେ ପ୍ରତିଦିନ ନେଇକରି ଆସୁଛୁ ଏବଂ ତା ସହିତ ଆପଣଙ୍କର ଅଧିକରୁ ଅଧିକ ଆମେ କୃଷି ଇନଫର୍ମେସନ୍ ବା ନ୍ୟୁଜ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଇନଫର୍ମେସନ୍ଟି ଆପଣଙ୍କୁ ପ୍ରାୟତଃ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟସ୍ କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।